ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି, ଏଇ ଶୀତ ଦିନରେ ପ୍ରାୟତଃ ସମସ୍ତେ ଏଟାକୁ ଖାଇବାକୁ ପସନ୍ଦ କରନ୍ତି। ମୁଁ ଏକ ନେଇ ଆସିଛି ଖୁଦରେ ଆଉ ଟମାଟୋରେ ଏକ କାଞ୍ଜି ବନେଇବା। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ତ ପ୍ରଥମେ ମୁଁ ଏଠି ଅଳ୍ପ ପାଣି ଗରମ କରି ନେଇଛି। ତା ଦେହରେ ଆମେ ଅଳ୍ପ କିଛି ଚାଉଳକୁ ମାନେ ଖୁଦ ମାନେ ଗ୍ରାଇଣ୍ଡ କରି ନେଇଛି। ଆପଣମାନଙ୍କ ପାଖରେ ଯଦି ଖୁଦ ଥିବ, ତାହେଲେ ଖୁଦ ନେଇଯିବେ। ମୁଁ ଏଠି ଅଳ୍ପ କିଛି ଗ୍ରାଇଣ୍ଡ କରି ନେଇଛି ଭଲ ଚାଉଳକୁ। ତାକୁ ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। ତାପରେ ଏପଟେ କ'ଣ କରିବା, ମୁଁ ଏପଟେ ପରିବାକୁ ଦେଖେଇବି। ଆପଣମାନେ କେଉଁ କେଉଁ ପରିବା ନେବେ। ମୁଁ ଏଠି ସିମ ନେଇଛି, ମୂଳା ନେଇଛି ଆଉ ବାଇଗଣ ନେଇଛି, କୋବି, ମୂଳା, ଦେଶୀ ଆଳୁ ଆଉ ପତ୍ରକୋବି ନେଇଛି। ତ ଏଇ ଟାଇପ୍ର ମୁଁ ତା ଦେହରେ ଦେଇଦେଲି ସେ ଚାଉଳ ଦେହରେ। ଚାଉଳ ବି ଆମର ଭଲ ଭାବରେ ମାନେ ଫୁଟି ଆସିଲାଣି। ତା ଦେହରେ ହଳଦୀ ଦେଇ ଏବେ ତାକୁ ଭଲ ଭାବରେ ଢାଙ୍କୁଣୀରେ ଘୋଡ଼େଇ ନେବି। ଦେଖିପାରୁଥିବେ, ଏଇଟା ବହୁତ ସହଜ ଆଉ ବହୁତ ଶୀଘ୍ର ବି ଏଇଟା ହୋଇଯାଇଥାଏ। ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଲି। ବର୍ତ୍ତମାନ ଏପଟେ ପ୍ରସ୍ତୁତ କରିବା ଆମର ନେକ୍ସଟ ପ୍ରୋସେସ୍। ତ ଏଠି ମୁଁ ଟମାଟୋ ନେଇଛି। ଯେହେତୁ ଆମେ ଟମାଟର କାଞ୍ଜି କରିବା, ଟମାଟୋ ମୁଁ ଏଠି ଅଧିକ ପରିମାଣରେ ନେଇଛି। 4ଟାରୁ 5ଟା ଟମାଟୋ ନେଇଛି, ତାକୁ ଗ୍ରାଇଣ୍ଡ କରି ନେଇ ଆସିଛି। ତାପରେ ଏଠି ଅଧିକ ଦରକାର ରସୁଣ, ତାପରେ କଞ୍ଚା ଲଙ୍କା। ତ ଦେଖନ୍ତୁ, ଏପଟେ ଆମର ପରିବାଟି ପୁରାପୁରି ସିଝି ଯାଇଛି। ତ ଏବେ ଚାଲନ୍ତୁ ତା ଦେହରେ ଆମେ ଦେଇଦେବା। ଏଠି ମୁଁ ଦେଲି ପେଜ ଦେଲି। ଆପଣମାନେ ପେଜ ହେଉ ବା ମାନେ ବାସି ତୋରାଣୀ ହେଉ, ଏଠି ଆଡ଼୍ କରିପାରିବେ। ମୁଁ ଏଠି ପେଜ ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇ ନେଲି। ତାପରେ ଏଠି ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଆମର ଟମାଟୋକୁ, ସେଠି ଟମାଟୋଟି ଆଡ଼୍ କଲି। ଟମାଟୋଟି ଆଡ଼୍ କଲା ପରେ ତାକୁ ଏବେ ଫୁଟଣ ପାଇଁ ଛାଡ଼ିଦେଲି ଫୁଟିବା ପାଇଁ। ତାପରେ ସେଥିରେ ଆଡ଼୍ କରିଦେଲି ମୁଁ ବାଇଗଣ। ଦେଖନ୍ତୁ, ବାଇଗଣଟି ଯେହେତୁ ମାନେ ଆମର କମ୍ ସମୟରେ ସିଝି ଯାଇଥାଏ, ମୁଁ ଲାଷ୍ଟ ଷ୍ଟେଜ୍ରେ ଏଠି ବାଇଗଣ ଦେଇଦେଲି। ବାଇଗଣକୁ ଦେଇ ତାକୁ ଏବେ ଭଲ ଭାବରେ ମାନେ ଘାଣ୍ଟିକି ତାକୁ ଏବେ ଢାଙ୍କୁଣୀରେ ଘୋଡ଼େଇ ନେଲି। ଏପଟେ ଚାଲନ୍ତୁ ଆମେ ପ୍ରୋସେସ୍ କ'ଣ କରିବା। ଆମେ କ'ଣ କରିବା, ଏଠି ଆପଣମାନେ ଯେଉଁଥିରେ ବି ହେଉ, ପ୍ୟାନ୍ ହେଉ, କଚୁରୀରେ ହେଉ, ଆପଣମାନେ ଅଳ୍ପ ତେଲ ନେଇ ତାକୁ ଏବେ ଗରମ କରି ତା ଦେହରେ ପଞ୍ଚଫୁଟଣ ଦେଇଦେବେ। ପଞ୍ଚଫୁଟଣ ଦେଇକି ପଞ୍ଚଫୁଟଣ ପରିମାଣ ଟିକେ ଅଧିକ କରିବେ। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇ ତାକୁ ଏବେ ଟିକେ ଭଲ ଭାବରେ ଫୁଟେଇ ନେଲି। ଦେଖନ୍ତୁ, ଫୁଟି ସାରିଲା ପରେ ତାପରେ ମୁଁ ଏଠି ଛେଚି ମାନେ ଯେଉଁ ରସୁଣ ତକ ଛେଚି ରଖିଥିଲି, ତାକୁ ବେଶୀ ଜୋରେ ଆପଣ ଛେଚିବେନି, ଟିକେ ଦରୁଟିଆ ଛେଚି ତାକୁ ଏବେ ଭଲ ଭାବରେ ସେଇ ପଞ୍ଚଫୁଟଣରେ ଆଡ଼୍ କରିବେ। ମାନେ ଏଇଥିରେ କ'ଣ ହେବ ନା, ମାନେ ରସୁଣର ଭାଗଟି ଟିକେ ଅଧିକ ପରିମାଣରେ ଦେଲେ ତା'ର ବାସ୍ନାଟି ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ନେଇଛି, ତାକୁ ଏବେ ସେଥିରେ ମୁଁ ଆଡ଼୍ କରିଦେଲି। ଏଠି ମାନେ ଆମର ଯେଉଁ କାଞ୍ଜିରେ ରସୁଣର ପରିମାଣ ଟିକେ ଅଧିକ ଦେଲେ ବହୁତ ବାସ୍ନା ହୁଏ, ତା'ର ଟେଷ୍ଟ ବି ବହୁତ ଭଲ ଆସେ। ତ ଏଇ ଟାଇପ୍ର ଅଳ୍ପ ସମୟ, ବେଶୀ କଡ଼ା କରି ଆପଣମାନେ ତାକୁ ମାନେ ଫୁଟେଇବେନି, ଅଳ୍ପ ଟିକେ ବାସ୍ନା ଆସିବା ଯାଏଁ ତାକୁ ଟିକେ ଭଲ ଭାବରେ ଏଇ ଟାଇପ୍ର ଚାମଚ ସାହାଯ୍ୟରେ ହଉ ତାକୁ ଏମିତି ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ଏବେ ତାକୁ ଆମର କାଞ୍ଜି ଦେହରେ ତାକୁ ଆମେ ଛୁଙ୍କ ଦେବା। ସେ କାଞ୍ଜିରେ ଆମେ ସବୁତକ ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ଡଙ୍କି ସାହାଯ୍ୟରେ ତାକୁ ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ତାପରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଦେଇଦେଇଛି 3ଟି ଆମ୍ବୁଲ ଦେଇଛି। ଯେହେତୁ ଟିକେ ଖଟାଳିଆ ଅଂଶ ହେଲେ ଏ କାଞ୍ଜିଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଗରମ ଗରମରେ। ଏଇଟା ଶୀତ ଦିନେ ତ ଖାସ୍ କରି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।